ଆଜିର ସମୟରେ ଏହା ବହୁତ କଷ୍ଟ ଯେ ଆମେ ଜାଣିପାରିବା କିଏ ଆମର ପ୍ରକୃତ ସାଥୀ, କିଏ ଆମର ଖରାପ ସାଥୀ। ଯେମିତି ଲୋକମାନେ ଆମ ଜୀବନରେ ବନିଯାଆନ୍ତି, ଆମେ ଜାଣିପାରନ୍ତି ନାହିଁ କିଏ ଆମର ପ୍ରକୃତ ସାଥୀ, କିଏ ଆମର ଖରାପ ସାଥୀ। କିଛି ଲୋକମାନଙ୍କ ଠାରୁ ଆମେ ଦୂରରେ ରହିବା ଉଚିତ। କିଛି ଲୋକଙ୍କୁ ଆମେ ଆମ ଜୀବନରୁ ଯିବାକୁ ନ ଦେବା ଉଚିତ। ତ ସେମାନେ କିଏ କିଏ, ତ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ। ତ ଯେଉଁ ମଣିଷ ତୁମକୁ ସତ କୁହେ, ସେହି ମଣିଷକୁ କେବେ ଯିବାକୁ ନ ଦେବା ଉଚିତ। ତୁମକୁ ସର୍ବଦା ଆଇନା ଦେଖାଇବେ। ଯେଉଁ ମଣିଷ ତୁମ ସହିତ ସବୁବେଳେ ସତ ଥାଏ, ସତ କହିଥାଏ, ସିଏ ତୁମକୁ କେବେ ହେଲେ ତୁମର ନୁକସାନ କରିବାକୁ ଦେବ ନାହିଁ, ସବୁବେଳେ ସତ କହିଥାଏ। କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନେ ତୁମକୁ ମିଠା କଥା କହିଥାନ୍ତି, କିନ୍ତୁ ବାସ୍ତବରେ ତୁମକୁ ମିଛ କଥା କୁହନ୍ତି। କିନ୍ତୁ ଆମେ ଜାଣିପାରିନଥାନ୍ତି। କିନ୍ତୁ ଆମେ ଏମିତି ମିଛୁଆ ଲୋକମାନଙ୍କ ସହିତ ଆମକୁ କାମ କରିବାକୁ ପଡ଼େ, ଆମକୁ ରହିବାକୁ ହୁଏ। ଯଦି ଏମିତି ମିଛୁଆ ଲୋକ ତୁମ ଜୀବନରେ ଅଛନ୍ତି, ସେମାନଙ୍କୁ କାମରେ ସୀମିତ ରଖିଥାଅ। ସେମାନଙ୍କ ଉପରେ ବିଶ୍ୱାସ ରଖ ନାହିଁ, ସେମାନଙ୍କ ଉପରେ ନିର୍ଭର କର ନାହିଁ। କିନ୍ତୁ ଯେଉଁ ଲୋକମାନେ ତୁମକୁ ସତ ଲାଗନ୍ତି, ଭଲ ଅଟନ୍ତି, ତୁମେ ସେମାନଙ୍କୁ ବିଶ୍ୱାସ କରିପାରିବ, ସେମାନଙ୍କୁ ଏକ ସ୍ୱତନ୍ତ୍ର ଜାଗା ତୁମ ଜୀବନରେ ଦେଇପାରିବ। କହିଥାନ୍ତି, ମିଛ କହୁଥିବା ସାଙ୍ଗ ବହୁତ ବିପଦ ଅଟେ। ସତ କହିବାର ଅଭିନୟ କରି ତୁମକୁ ହଇରାଣ କରିଥାନ୍ତି। ତୁମେ ଦେଖ ସେହି ମଣିଷ ତୁମ ବ୍ୟକ୍ତିଗତ ଜୀବନରେ କ'ଣ ଅଟେ। ତ ଯଦି କେହି ତୁମ ସହିତ ସତ୍ୟ ଅଟେ, ସେହି ମଣିଷକୁ ତୁମର ଜୀବନ ଠାରୁ କେବେ ଯିବାକୁ ଦେବ ନାହିଁ। ଦ୍ୱିତୀୟ କଥା, ଯିଏ ତୁମର ସମ୍ମାନ କରିନଥାଏ, ତୁମର ଇଜ୍ଜତ କରିନଥାଏ, ତୁମ ସମୟକୁ ବୁଝିପାରିନଥାଏ। ଆଜିକାଲି ସମ୍ପର୍କ ଗଢ଼ିବା ବହୁତ ସହଜ ଅଟେ, ସେ ସାଙ୍ଗ ହେଉ କିମ୍ବା ପତ୍ନୀ ହେଉ, କିନ୍ତୁ ସେହି ସମ୍ପର୍କରେ ଇଜ୍ଜତ ଦେବା ଏବଂ ଇଜ୍ଜତ ନେବା ବହୁତ ବଡ଼ କଥା ଅଟେ। ଏ ଜରୁରୀ ନୁହେଁ ଯେତେବେଳେ ଦୁଇ ଜଣ ବିବାହ କରନ୍ତି ସେମାନେ ପରସ୍ପରକୁ ଇଜ୍ଜତ ଦେଇଥାନ୍ତି। ବହୁତ ପତି ପତ୍ନୀ ମଧ୍ୟରେ ଶିକାୟତ ଥାଏ, ସେମାନଙ୍କର ପତି ପତ୍ନୀ ଇଜ୍ଜତ ଦେଇନଥାନ୍ତି। ଯେଉଁ ସମ୍ପର୍କରେ ଇଜ୍ଜତ ନଥାଏ ସେଠାରେ ଖୁସି ହୋଇନଥାଏ କିମ୍ବା ଖୁସି ମିଳିନଥାଏ କିମ୍ବା ପ୍ୟାର ନଥାଏ। ଏକ ସମ୍ପର୍କରେ ପ୍ୟାର ଠାରୁ ବଡ଼ ହେଉଛି ଇଜ୍ଜତ। ଯେଉଁ ସମ୍ପର୍କରେ ଇଜ୍ଜତ ନାହିଁ ତାହା ତୁମକୁ କେବେ ବି ଖୁସି ଦେଇପାରିବ ନାହିଁ। ସେହି ମଣିଷ କହିଥାଏ ଯେ ସେହି ମଣିଷ ମୋ ଉପରେ ହାତ ଉଠାଇଥାଏ, କିନ୍ତୁ ମୋତେ ବହୁତ ପ୍ରେମ କରିଥାଏ। ସେହି ମଣିଷ ମୋତେ ଗାଳି ଦେଇଥାଏ, ଖରାପ ଶବ୍ଦ କୁହେ, କିନ୍ତୁ ସେହି ମଣିଷ ମୋତେ ବହୁତ ଭଲ ପାଏ। ମୋ ଭାବନାକୁ ବହୁତ କଷ୍ଟ ଦେଇଥାଏ, କିନ୍ତୁ ହେଲେ ମୋତେ ବହୁତ ଭଲ ପାଏ। କ'ଣ କରିବ ସେହି ପ୍ରେମ ଯେଉଁଠାରେ ତୁମର ଇଜ୍ଜତ ନଥାଏ, ଯେଉଁଠାରେ ତୁମ ମୂଲ୍ୟ ନଥାଏ, ତୁମର କଦର ନଥାଏ? ତୁମେ ଯେକୌଣସି ସମ୍ପର୍କରେ ଥାଅ ନା କାହିଁକି, ଦେଖ ସେଠାରେ ଯଦି ପ୍ରେମ ଅଛି ତ ସେଠାରେ ଇଜ୍ଜତ ଅଛି। ତୁମର ଯେକୌଣସି ସମ୍ପର୍କରେ ଥାଅ ନା କାହିଁକି, ଦେଖ ନାହିଁ ସେଠାରେ ପ୍ରେମ କେତେ ଅଛି, ଦେଖ ସେଠାରେ ଇଜ୍ଜତ କେତେ ଅଛି। ଯେଉଁ ମଣିଷ ତୁମ ମୂଲ୍ୟକୁ ବୁଝିପାରେ, ତୁମର କେୟାର କରୁଛି, ତୁମର କଦର କରୁଛି, ଏହି ମଣିଷକୁ ତୁମ ଜୀବନ ଠାରୁ କେବେ ଯିବାକୁ ଦିଅ ନାହିଁ। ଯେଉଁ ମଣିଷକୁ ଫରକ ପଡ଼ୁନାହିଁ ଯେ ତୁମେ ଖୁସି ଅଛ କି ଦୁଃଖୀ ଅଛ, ଯାହାକୁ ଏସବୁ କିଛି ଫରକ ପଡ଼ୁନାହିଁ, ସେହି ମଣିଷ ଠାରୁ ଦୂରରେ ରୁହ। ତାଙ୍କ ସହ ରହିଲେ କିଛି ଫାଇଦା ନାହିଁ। ଏମିତି ମଣିଷ ସହିତ କେବେ ବି ଖୁସି ରହିପାରିବ ନାହିଁ। ଗୋଟେ ଚିନ୍ତା ରହିବା ଉଚିତ, ସେହି ସମ୍ପର୍କ କେତେ ପ୍ରକୃତ ଅଟେ, ସେହି ସମ୍ପର୍କରେ କେତେ ଗଭୀର ଅଟେ। ଯେଉଁ ମଣିଷର ହୋସ୍ ନାହିଁ ତୁମେ ଖୁସି ଅଛ କି ଦୁଃଖୀ ଅଛ, ସେହି ମଣିଷ ତୁମକୁ କେବଳ ଦୁଃଖ ଦେଇପାରିବ, କେବେ ଖୁସି ଦେଇପାରିବ ନାହିଁ। ଯେଉଁ ମଣିଷ ସତ୍ୟ ମନରେ ତୁମର କେୟାର କରିଥାଏ, ତୁମର ଯତ୍ନ ନେଇଥାଏ, ତୁମର ଭଲ ଖରାପରେ ଚିନ୍ତା କରିଥାଏ, ତାଙ୍କୁ କେବେ ତୁମ ଜୀବନରୁ ଯିବାକୁ ଦିଅ ନାହିଁ। ଯେଉଁ ମଣିଷ ତୁମର ଖରାପ ସମୟରେ ତୁମକୁ ଛାଡ଼େ ନାହିଁ, ସେହି ମଣିଷକୁ କେବେ ଯିବାକୁ ଦେବ ନାହିଁ। ପ୍ରକୃତ ସାଙ୍ଗ କିଏ ଖରାପ ସମୟରେ ଜଣାପଡ଼େ, ଆମର ପ୍ରକୃତ ସାଥୀ କିଏ ତାହା ତକଲିଫ ସମୟରେ ଜଣାପଡ଼େ। ବଡ଼ ବଡ଼ କଥା ତ ସମସ୍ତେ କହିବେ, ବଡ଼ ବଡ଼ ପ୍ରତିଜ୍ଞା କରିବା ବହୁତ ସହଜ କାମ ଅଟେ, କିନ୍ତୁ ଜୀବନରେ ଯେତେବେଳେ ଅସୁବିଧା ଆସେ ଆମର ସାଥ କିଏ ଦିଏ? ଯିଏ ଆମର ସାଥୀ, ଆମର ପ୍ରକୃତ ସାଥୀ ଅଟେ। ସେମାନଙ୍କ ପଛରେ ତୁମେ ଦୌଡ଼ ନାହିଁ ଯିଏ ସୁଖର ସାଥୀ, ବରଂ ସେହି ଲୋକମାନଙ୍କ ସାଙ୍ଗରେ ରୁହ ଯିଏ ତୁମର ଦୁଃଖର ସାଥୀ ଅଟେ। ଯେଉଁ ଲୋକମାନେ ତୁମର ଦୁଃଖ ସମୟରେ ବଦଳି ଯାଆନ୍ତି, ଆଉ ଯେଉଁ ଲୋକମାନେ ସମୟ ସମୟରେ ବଦଳି ଯାଆନ୍ତି, ସେମାନେ ତୁମର ପ୍ରକୃତ ସାଥୀ ହୋଇପାରିବେ ନାହିଁ। ଯେଉଁ ମଣିଷ ସମୟ ଅନୁସାରେ ବଦଳି ଯାଆନ୍ତି, ସେହି ମଣିଷକୁ କେବେ ଧର ନାହିଁ, ତାଙ୍କୁ ଛାଡ଼ିଦେବା ଉଚିତ। ଯେଉଁ ମଣିଷ ତୁମ ଆଗରେ କାନ୍ଥ ଭଳି ଛିଡ଼ା ହେଉଛି, ତୁମ ହାତ ଧରି ଚାଲୁଛି, ଏମିତି ମଣିଷକୁ ତୁମେ କେବେ ଯିବାକୁ ଦିଅ ନାହିଁ। ଯେଉଁ ଲୋକ ତୁମ ଜୀବନରେ ତୁମକୁ ଆଗକୁ ବଢ଼ିବାକୁ ଏବଂ ଖୁସି ରହିବାକୁ ଉତ୍ସାହ କରନ୍ତି, ତୁମର ଭଲ ପାଇଁ ଯେତେ ବି ପିଠା କୁହନ୍ତୁ ନା କାହିଁକି, ଏମିତି ମଣିଷକୁ ତୁମେ ଜୀବନରୁ କେବେ ବି ଯିବାକୁ ଦିଅ ନାହିଁ। ମିଠା ଏବଂ ମିଥ୍ୟା କଥା କହିବା ହଜାରେ ଲୋକ ମିଳିଯିବେ, କିନ୍ତୁ ସତ୍ୟ କଥା କହିବା ଲୋକ ବହୁତ କମ୍ ମିଳିଥାନ୍ତି। କାହିଁକି ନା ସେମାନଙ୍କୁ କହିବା ଏବଂ ଶୁଣିବା ମୁସ୍କିଲ ଅଟେ। ସେହିପରି ଲୋକମାନଙ୍କୁ କେବେ ବି ଧ୍ୟାନ ଦିଅ ନାହିଁ। ଯେଉଁ ମଣିଷ ତୁମକୁ ନିଚା ଦେଖାନ୍ତି, ତୁମକୁ ବହୁତ କମଜୋର ଭାବନ୍ତି, କମଜୋର କହିଥାନ୍ତି, ଏହି କାମ କରିପାରିବୁ ନାହିଁ, ସେହି କାମ କରିପାରିବୁ ନାହିଁ, ସେହି ଲୋକମାନଙ୍କ ସାଙ୍ଗରେ ରୁହ ନାହିଁ, ଜୀବନରେ କେବେ ବଢ଼ିପାରିବ ନାହିଁ, ତୁମେ ଖୁସି ରହିପାରିବ ନାହିଁ। ତୁମେ ଖୁସିରେ ରହିବା ପାଇଁ ତୁମ ଜୀବନରେ ହଜାରେ ଉପାୟ ଅଛି। ତେଣୁ ସେହି ଲୋକମାନଙ୍କ ସହିତ ରୁହ ଯେଉଁ ଲୋକମାନେ ଜୀବନରେ ଆଗକୁ ବଢ଼ିବା ପାଇଁ ସର୍ବଦା ଠେଲିଥାନ୍ତି। ସେହି ଲୋକମାନଙ୍କ ସହିତ ରୁହ ନାହିଁ ଯେଉଁମାନେ ତୁମର ଗୋଡ଼ ଟାଣିଥାନ୍ତି, ସେମାନଙ୍କ ସହିତ କେବେ ବି ରୁହ ନାହିଁ। ଯେଉଁମାନେ ମିଛ କଥା କହି ମିଠା ମିଠା କଥା କହିଥାନ୍ତି ନା, ଯେଉଁମାନେ ତୁମକୁ ପଛ ସାଇଡ଼ରୁ ସର୍ବଦା ଠେଲିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କ ପଛରେ କେବେ ପଡ଼ ନାହିଁ, କିନ୍ତୁ ସେହି ଲୋକମାନଙ୍କ ସହିତ ରୁହ ଯିଏ ତୁମର ଭଲ ପାଇଁ କଷ୍ଟ କଥା ତୁମ ମୁହଁ ଉପରେ କହିବାକୁ ସାହସ କରନ୍ତି। କାହିଁକି ନା କଷ୍ଟ କଥା କହିବା କାହାକୁ ଭଲ ଲାଗେ ନାହିଁ। ସବୁ ମଣିଷ ମିଠା ମିଠା କଥା ଶୁଣିବାକୁ ଭଲ ପାଏ। ଯେ ସତ୍ୟ ହେଉଥାଏ ସେ କେବେ ମିଥ୍ୟା ଅଟେ ନାହିଁ, ସେ ମୁହଁରେ ସବୁ କଥା କହିଥାଏ। କେହି ବି ମଣିଷ ନିଜର ଖରାପ କାହାରି ପାଖରୁ ଶୁଣିବାକୁ ଭଲ ପାଆନ୍ତି ନାହିଁ। ସେଥିପାଇଁ ଜୀବନରେ ମିଥ୍ୟା ସାଙ୍ଗ ତୁମକୁ ବହୁତ ବିପଦରେ ପକାଇପାରେ। ହଁ, ମୁଁ ଏହା କହୁନାହିଁ ଯେ ଯିଏ ତୁମର ଖରାପ କରେ ତୁମେ ତା ସହ ସାଙ୍ଗରେ ରୁହ ନାହିଁ। ମୁଁ ଏହା କହୁଛି ଯେ ଯିଏ ତୁମର ଭଲ ପାଇଁ ତୁମକୁ ସତ୍ୟ କହିଥାନ୍ତି ତାକୁ କେବେ ବି ଦୂରକୁ ଯିବାକୁ ଦିଅ ନାହିଁ। ଯିଏ ତୁମର ଭଲ ଚାହାନ୍ତି, ଯେତେ କଷ୍ଟ ହେଉ ପଛେ ସେମାନଙ୍କୁ ତୁମେ କେବେ ବି ଛାଡ଼ିବ ନାହିଁ। ମନେ ରଖିବ, ମନେ ରଖିବ, ଜୀବନରେ ବହୁତ ସମ୍ପର୍କ ହେଉ କିମ୍ବା ନ ହେଉ, ଜୀବନରେ ସତ୍ୟ ଏବଂ ଭଲ ସମ୍ପର୍କ ହେବା ବହୁତ ଜରୁରୀ।